ଖାଇବ। ଅତଏବ ଆମ ସଂସ୍କୃତିକୁ ଆମକୁ ବୁଝିବାକୁ ପଡ଼ିବ, ଆମ ପରମ୍ପରାକୁ ଆମକୁ ବୁଝିବାକୁ ପଡ଼ିବ। ଆମର ଅନେକ ପିଲା ଅଛନ୍ତି, ଆମ ଦେଶର ଯାହା ଭିତ୍ତିଭୂମି, ଆମ ରାଜ୍ୟର ଯାହା ଭିତ୍ତିଭୂମି, ଆମ ଧର୍ମଗ୍ରନ୍ଥ ବିଷୟରେ ମଧ୍ୟ ଆମେ ଜାଣିଛୁ। ସବୁ କଥା କହିସାରିଛନ୍ତି, ମୋ ପାଇଁ ସତ କହିବାକୁ ଗଲେ ଆଉ କିଛି ନାହିଁ। ଆଗରୁ ତମେ ଯେତେ ଭିଡ଼ ଥିଲ, ଏବେ ଆଗ ଦି ଧାଡ଼ି ଫାଙ୍କା ହେଇଗଲାଣି। ମତେ ଭାରି ଡର ବି ଲାଗିଲାଣି। ଗୋଟେ ସଭା ଚାଲିଥିଲା, ପ୍ରଥମେ 1000 ପିଲା ଥିଲେ, ତାପରେ 500 ପିଲା, ତାପରେ 200 ପିଲା, ତାପରେ 100 ପିଲା, ତାପରେ 10 ପିଲା, ତାପରେ 2 ଜଣ ପିଲା, ଶେଷକୁ ରହିଲେ ଜଣେ ପିଲା। ଏବଂ ଅତିଥି ଯିଏ ଯାଇଥିଲେ ସିଏ କହିଲେ, ଭାଇ, ମୋର ଗୋଟିଏ ମିଛ ଶ୍ରୋତା ଦରକାର ନାହାନ୍ତି, ତମ ଭଳି ଗୋଟିଏ ସଚ୍ଚା ଶ୍ରୋତା ଦରକାର, ମୁଁ ଯାହା କହିବି ସିଏ ଶୁଣିବ। ଏବଂ ଏକଥା କହି କହି ସେ ପିଲାଟା ଆଗରେ ବସିଥିଲା, କହିଲା, ତୁ କହିବା ବନ୍ଦ କରିବୁ ନା ମୁଁ ବାଉଁଶ ଉପାଡ଼ିବି? ନା କାହିଁ ନା ଆବେ ମୁଁ ମାଇକ୍ ବାବା ବୋଲି ବସିଛି, ତୁ ସାର୍ ମାନେ ମାଇକ୍ ନେଇକି କରିବ। ତେଣୁ ମୋର ସେମିତି କିଛି ପରିସ୍ଥିତି ଆସିବା ଆଗରୁ ମୁଁ ମୋର ବକ୍ତବ୍ୟ ନିଶ୍ଚୟ ସାରିବି। କରିଲୋ ପାଟଣା ସହିତ ଆମେ ଲଲା ଭାଇଙ୍କର ମୋର କଥା ହଉଥିଲୁ, ସେ ଆପଣଙ୍କର ଅଧ୍ୟକ୍ଷ, ସେ ଆମ ବଡ଼ ଭାଇ। ଚରଣ ମୁଁ ଆଜି ଯାହା ହେଇଛି ତା ପ୍ରତି ଲଲା ଭାଇଙ୍କର ଅନ୍ୟତମ ଅବଦାନ ରହିଛି। ଏବଂ ଲଲା ଭାଇଙ୍କର ଆଦେଶ ଥିଲା, ଆସିବ ନା ନାହିଁ? ମୁଁ କହିଲି ନାଇଁ ଭାଇ, ଆମେ ଦି ଭାଇ ଯାକ ଯିବୁ। କିନ୍ତୁ ଚରଣର ମେଡିକାଲ ପ୍ରୋବ୍ଲେମ ହେଇଗଲା, ତା ମାଆଙ୍କ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ, ଚରଣ ଆସିପାରିଲାନି। ଆଗାମୀ ବର୍ଷ ଚରଣ ନିଶ୍ଚୟ ଆସିବ, ନହେଲେ ମଝିରେ ତମ ଡ୍ରାମାଟିକ ଫଙ୍କସନରେ ଚରଣ ନିଶ୍ଚୟ ଆସିବ, ଏ କମିଟମେଣ୍ଟ ମୁଁ କରିଥିଲି। ଆଉ ବାକି।
ଆଜି ଆମର ହଉଛି ଯୋଉ 15 ଦିନ ଧରି ଚାଲିଥିଲା କ୍ରିକେଟ ମହୋତ୍ସବ, ଆଜି ତାର ଉଦଯାପନୀ ଦିବସ। ଆଜି ଆମର ଉଦଯାପନୀ ଦିବସରେ ଯୋଉ ରହିଛି ନୂଆ ଓ ଯୁବ ଓଡିଶା, ନବୀନ ଓଡିଶା, ଏଥିରେ ଉପସ୍ଥିତ ଅଛନ୍ତି ମୋର ବଡ଼ ଭଉଣୀ ଜିଲ୍ଲା ପରିଷଦର ଚେୟାରମ୍ୟାନ ଗୀତା ଅପାଙ୍କୁ ମୋର ପ୍ରଣାମ। ଉପସ୍ଥିତ ଅଛନ୍ତି ଏ ପଞ୍ଚାୟତର ସମିତି ସଭ୍ୟ ମୋର ସାନ ଭଉଣୀ କୁନିକୁ ମୋର ଶୁଭେଚ୍ଛା। ଉପସ୍ଥିତ ଅଛନ୍ତି ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରିନ୍ସିପାଲ ମହୋଦୟଙ୍କୁ ମୋର ଶୁଭେଚ୍ଛା। ଉପସ୍ଥିତ ଅଛନ୍ତି ଏ କଲେଜର ପ୍ରତିଷ୍ଠାତା ମହୋଦୟଙ୍କୁ ମୋର ପ୍ରଣାମ। ଉପସ୍ଥିତ ଅଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମର ମହୋଦୟଙ୍କୁ ମୋର ପ୍ରଣାମ। ଉପସ୍ଥିତ ଥିବା ଯୁକ୍ତ ଦୁଇ କଲେଜର ଅଧ୍ୟାପକ ଅଧ୍ୟାପିକା ଏବଂ ଡିଗ୍ରୀ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଉପସ୍ଥିତ ଥିବା ମୋର ଦୁଇ କଲେଜର ଛାତ୍ରଛାତ୍ରୀଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଉପସ୍ଥିତ ଥିବା ମୋର ମିଡ଼ିଆ ଭାଇ ଏବଂ ପୋଲିସ ଭାଇ ଏବଂ ଯୁବକ ଭାଇ ଭଉଣୀମାନଙ୍କ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଏବଂ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ତରଫରୁ ମୁଁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଆଜି ଯୋଉ ନୂଆ ଓଡିଶା, ଯୁବ ଓଡିଶା, ନବୀନ ଓଡିଶା, ଆର ପ୍ରାଣକେନ୍ଦ୍ର ହେଉଛନ୍ତି, ଆପଣମାନେ ଜାଣିଛନ୍ତି ନିଶ୍ଚିତ କିଏ? ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ଆମ ପ୍ରାଣକେନ୍ଦ୍ର, ଯେ ଆମର ଯେ ପ୍ରତିଷ୍ଠାତା, ଯେ ଆମ ପ୍ରତ୍ୟେକ ପ୍ରାଣରେ ସେ ଭରି ରହିଛନ୍ତି, ଯେ ଏମିତି ସେ ଗୋଟେ ସୁଯୋଗ ଆଣି ଦେଉଛନ୍ତି ଯେ ପ୍ରତ୍ୟେକ ଯୁବକ ଯୁବତୀମାନେ କୌଣସି ବଞ୍ଚିତ ନ ହୁଅନ୍ତୁ। ଇଏ ନୂଆ ଓଡିଶା, ଯୁବ ଓଡିଶା କାହିଁ ହେଇଛି? ଆପଣମାନଙ୍କ ପାଇଁ ହେଇଛି। ସେ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ମୋର ପ୍ରତ୍ୟେକ ଶିକ୍ଷାର୍ଥୀ ଯୁବପିଢ଼ି ମାନେ ଏଥିରୁ କୌଣସି ପିଲା ବି ବଞ୍ଚିତ ନ ରୁହନ୍ତୁ, ସେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଲାଭ କରନ୍ତୁ, ଆଗକୁ ଆସନ୍ତୁ, ସଫଳତା ପାଆନ୍ତୁ ଏବଂ ତାଙ୍କ
ସାରା ବିଶ୍ୱବାସୀ ଜାଣୁଛନ୍ତି ଓଡ଼ିଶାକୁ ଏବଂ ବିଶ୍ୱ ହକି କପ୍ ମଧ୍ୟ ଆମ ଓଡ଼ିଶାରେ ଦୁଇ ଦୁଇ ଥର ହେଇସାରିଲାଣି। ତା ପାଇଁ ମଧ୍ୟ ଆମେ ସମସ୍ତେ ଗର୍ବିତ ଏବଂ ଆମ ମୁଣ୍ଡ ଉପରକୁ ଅଛି। ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ସାରା ଭାରତ ବର୍ଷରେ ଅଛି ଏବଂ ସାରା ବିଶ୍ୱ ତାକୁ ଜାଣୁଛି। ଇଏ କମ ବଡ଼ କଥା ନୁହେଁ। ତେଣୁ ଆପଣମାନେ ବି କ୍ରୀଡ଼ା କ୍ଷେତ୍ରରେ ଆଗେଇଲେ ବି ଆପଣମାନେ ଏ ଅଞ୍ଚଳର, ଆପଣଙ୍କର ବାପା ମାଙ୍କର, ଆମ ରାଜ୍ୟର, ଆମ ଜିଲ୍ଲାର ସୁନାମ ଅର୍ଜନ କରାଇ ପାରିବେ। ତେଣୁ ସବୁ ମୁଁ ନିବେଦନ କରିବି ଯେ ଆପଣମାନେ ସମସ୍ତେ ଗୋଟେ ଲକ୍ଷ୍ୟ ନେଇ ଆଗାନ୍ତୁ ଏବଂ ସୁନ୍ଦର ଯାହା ଆମର।
ପରେ ଷଷ୍ଠ ଥର ପାଇଁ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏ କମ ବଡ଼ କଥା ନୁହେଁ। ସେ ଚାହୁଁଛନ୍ତି ଆଗାମୀ ଦିନ ହଉ।
ମୋ ନାଁ ମଧୁସ୍ମିତା ସାମଲ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷ।
କ'ଣ କହିବେ ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ?
ଆଜି ଆମର ନବୀନ ଓଡିଶା, ଯୁବ ଓଡିଶା ଆଉ ନୂଆ ଓଡ଼ିଶାର ଯେଉଁ ଥିଲା, ଆଜି ଶେଷ ଦିନ ଉଦଯାପନୀ ଦିବସ ଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଗୋଟେ ପ୍ରୟାସ କରିଛନ୍ତି ଯେ ଆମ ପରମ୍ପରା, ଆମ ସଂସ୍କୃତି ଯେତେବେଳେ ଡୁବି ଯାଉଥିବା ସମୟରେ ସେଇଟା ତାକୁ ପ୍ରୟାସ କରି ସେଇଟାକୁ ଆମ ଅଞ୍ଚଳର ବିକାଶ ପାଇଁ ସେଇଟା ଆମର ଆମ ଯୁବପିଢ଼ି ମାଧ୍ୟମରେ ଏଇଟା ଆଣିଛନ୍ତି ଯେ ଏଇ ଯେଉଁ ନୂଆ ଓଡ଼ିଶା, ଯୁବ ଓଡିଶା ମାଧ୍ୟମରେ ଆମର ଯେଉଁ ଯୁବପିଢ଼ିମାନେ ରହିଲେ, ତାଙ୍କରି ମାଧ୍ୟମରେ ଆମ ଓଡ଼ିଶା ଆଗକୁ ଯିବ। ସେମାନେ ସଫଳ ପାଇଲେ ଆମ ଓଡ଼ିଶା ସଫଳ ପାଇବ, ସେମାନେ ହସିଲେ ଆମ ଓଡ଼ିଶା ହସିବ। ଆଉ ତାଙ୍କରି ନାମରେ ହିଁ ଆମ ଓଡ଼ିଶାଟା ଯୁବ ଓଡ଼ିଶା ମାଧ୍ୟମରେ ହିଁ ଚାଲିବ।
ଏଇ ଯୋଉ ପିଲାମାନେ ଡେଭଲପ କଲେ, ଆଗକୁ ନବା ପାଇଁ ତାଙ୍କୁ କ'ଣ ରହିବ ପ୍ରଶାସନ ତରଫରୁ ପ୍ରୟାସ?
ନିଶ୍ଚିନ୍ତ ପ୍ରଶାସନ ତରଫରୁ ରହିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରହିବ। ଆମର ଅଛି ଗୋଟେ ଆମର ଯେଉଁ ସ୍କିମ୍ ଅଛି ବି ଗୋଟେ ଅଛି, ପିଲାମାନେ ଯେଉଁ ପିଲାମାନେ ରହିଛନ୍ତି ଯେ ତାଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ନାହିଁ, ସେମାନଙ୍କୁ ସରକାରୀ ତରଫରୁ ଇଞ୍ଜିନିୟରିଂ ପାଠ ବି ପଢ଼ାଯାଉଛି ମାଗଣାରେ, ଖାଇବା ପିଇବା ରହିବା ବି ତାଙ୍କୁ ଦିଆଯାଉଛି ଏବଂ ତା ସହିତ ବି ତାଙ୍କୁ ବି ବୋନସ୍ ବି ଦିଆଯାଉଛି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର କୃତଜ୍ଞତା ଜ୍ଞାପନ କରୁଛୁ, ପ୍ରଣାମ ଜଣାଉଛୁ ଯେ ଆମେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ପାଇଛୁ ଆମ ଓଡ଼ିଶାବାସୀ, ଯେ ଏମିତି ସେ ଥାଆନ୍ତୁ, ଆମ ଓଡ଼ିଶାର ବିକାଶ ପାଇଁ ସେ ହିଁ ସବୁବେଳେ ଚେଷ୍ଟିତ। ଖାଲି ଓଡ଼ିଶାରେ ନୁହଁ, ଇଏ ଜିନିଷ ଯାଇକିରି ପହଞ୍ଚିଲାଣି, ଆମର ଜାପାନରେ ବି ପହଞ୍ଚିଲାଣି। ଖାଲି ଏଇଟା ଓଡ଼ିଶା ଭିତରେ ସୀମିତ ନାହିଁ। ଏହାର ସାରଥି ସାଜିଛନ୍ତି ଆମର ଅତନୁ ସବ୍ୟସାଚୀ ନାୟକ, ଯିଏ ଅଛନ୍ତି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ। ସିଏ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ଯିଏ ପ୍ରତ୍ୟେକ ଦିନ ଆସି ଆମ ଅଞ୍ଚଳର ବିକାଶ, ଆମ ପିଲାମାନଙ୍କର ବିକାଶ, ଆମର ବିକାଶ ପାଇଁ ଯିଏ ସବୁବେଳେ ଚେଷ୍ଟିତ ଥାଆନ୍ତି ଏବଂ ସବୁବେଳେ ଚେଷ୍ଟିତ ନାହାନ୍ତି, ସେ କାର୍ଯ୍ୟକାରୀ ବି କରନ୍ତି। ଯାହା ତାଙ୍କୁ ଯେତେ କଷ୍ଟ ଭଲ ମନ୍ଦ ସେ କେବେ ବିଚାର କରନ୍ତି ନାହିଁ କି ଗୋଟେ ଗରିବ ନୀଚ ଉଞ୍ଚ ସେ କେବେ ଭାବନ୍ତି ନାହିଁ। ସେ ସବୁବେଳେ ସମସ୍ତଙ୍କୁ ନିଜ ଲୋକ, ନିଜ ଆପଣାର ବୋଲି ଭାବିକିନା ସବୁବେଳେ ତାଙ୍କୁ ଯିଏ କିଛି ଖରାପ କହୁନା କାହିଁ, ସେ କେବେ କାହାକୁ ଖରାପ କହନ୍ତିନି କି କାହାକୁ ଖରାପ ଦୃଷ୍ଟିରେ ଦେଖନ୍ତିନି କି ଉଞ୍ଚ ନୀଚ ଭେଦଭାବ ବି ସେ କରନ୍ତିନି।
ଫ୍ଲେକ୍ସଟା ଆସିଲା।
ସେ ସମସ୍ତଙ୍କୁ ନିଜ ପରିବାର ଠାରୁ ଅଧିକ ଭଲ ପାଆନ୍ତି। ବିଶେଷ କରି ଆମର ଯେଉଁ ଯୁବପିଢ଼ି ମାନେ ରହିଛନ୍ତି, ଆମ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ଯାହା ତାଙ୍କର ସାମର୍ଥ୍ୟ ସେ ନିଶ୍ଚିନ୍ତ ଚେଷ୍ଟା କରନ୍ତି ଆଉ ଆଣିକିରି ଆମ ପାଖରେ ସେଇଟା ପହଞ୍ଚାନ୍ତି। ଆମ ରାସ୍ତାଘାଟ ଠାରୁ, ସ୍କୁଲ କଲେଜ ଠାରୁ, ଆମର ଏମିତିକି ଆମର ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ରହୁଛି, ମଠ ମନ୍ଦିର, ଆମର ଯାହା ବି ଯେଉଁ ଜିନିଷ ଯେଉଁ ପଞ୍ଚାୟତରେ ହଉ, ଆଜି ଦେଖନ୍ତୁ ଆମର 5T ସଚିବ ଆସିଲେ, ତାଙ୍କ ମାଧ୍ୟମରେ ଆମର ପ୍ରତ୍ୟେକ ମନ୍ଦିର, ମଠ, ସାଂସ୍କୃତିକ ସବୁ ଉନ୍ନତିକରଣ ହେଇଛି। ତା ମାଧ୍ୟମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାନେ ପଠେଇଛନ୍ତି 5Tଙ୍କ ସଚିବଙ୍କ ଦ୍ୱାରା ଏବଂ ତା ସହିତ ରହିଛନ୍ତି ଆମର ପ୍ରିୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ନୂଆ
ମୁଖ୍ୟ ଅତିଥି ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ,
ଯୁବ ଓଡିଶା, ନବୀନ ଓଡ଼ିଶାର ଆଜି ଉଦ୍ଯାପନୀ ସଭା ଥିଲା। ଏଥିରେ ଆମେ ମୁଖ୍ୟ ଅତିଥି ଭାବରେ ଯୋଗ
ସମ୍ମାନିତ ସମ୍ମାନୀୟ ଅତିଥି ଶ୍ରୀମତୀ ମଧୁସ୍ମିତା ସାମଲ, ଚେୟାରମ୍ୟାନ, ମାର୍ଶାଘାଇ ବ୍ଲକ, ସମ୍ମାନୀୟ ଅତିଥି ଶ୍ରୀମତୀ ଜ୍ୟୋତିର୍ମୟୀ ଦାସ, ସମିତି ସଭ୍ୟ, ବଲ୍ଲଭପୁର ଗ୍ରାମ ପଞ୍ଚାୟତ ଓ ମୁଖ୍ୟ ବକ୍ତା ଶରଣାରବିନ୍ଦ ଓଝା, ପ୍ରଫେସର ତଥା ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଆଉ ଛାତ୍ରଛାତ୍ରୀ, ଆଜି ଯୋଉ ଆମର ଯୁବ ଓଡିଶା ନବୀନ ଓଡିଶା ଏ ବିଷୟରେ ଗୋଟେ କାର୍ଯ୍ୟକ୍ରମ ହେଇଛି।
ଇଏ ଗୋଟେ ନୂତନ ଉନ୍ନତ ଅଭିଳାଷ ସମ୍ପୂର୍ଣ୍ଣ ଓଡ଼ିଶା, ଯୁବ ଓଡିଶା ଓ ନବୀନ ଓଡିଶା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଯୁବପିଢ଼ିମାନଙ୍କ ପାଇଁ ଆଗାମୀ ଭବିଷ୍ୟତରେ ସେମାନେ ଗୋଟେ ନୂଆ ଓଡ଼ିଶା ଗଢ଼ିବା ଗଠନ କରନ୍ତୁ, ଯେଉଁଥିରେ କି ତାଙ୍କର ମାନେ ହ୍ୟୁମାନ, ସୋସିଆଲ, ଇକୋନୋମିକାଲ ଏବଂ
ତା ଦେହରେ ମୁଖ୍ୟତଃ ତିନି ଭାଗରେ ଡିରେକ୍ସନ ଖେଳ ଇତ୍ୟାଦି ବିଷୟରେ। ହେଉଛି କଲଚରାଲ ଆକ୍ଟିଭିଟି, ଡିବେଟ୍ ଗୋଟେ କମ୍ପିଟିସନ ଇତ୍ୟାଦି।
ଆର ଡେଭଲପ ହଉ, ଏ ଚାରୋଟି ପିଲର ତାଙ୍କର ଷ୍ଟ୍ରଙ୍ଗ ରହୁ। ଆ ଦିଗରେ ସେମାନେ ସମାଜକୁ ସେଇଭଳି ଷ୍ଟ୍ରଙ୍ଗ କରନ୍ତୁ ଏବଂ ଯେଉଁଟାକି ଭବିଷ୍ୟତରେ ଏଇ ଯେଉଁ ପିଲାମାନେ
ତୃତୀୟ ଆକ୍ଟିଭିଟି, କାଲି ସେଇ invest world cup women,
ତଳୁ କର ନା, ତଳୁ କର।
ଅଛନ୍ତି ଡିଗ୍ରୀ କଲେଜ ମାନଙ୍କରେ,
ତଳୁ କର, ହଁ।
ମୁଁ ଆଗ ବିଶେଷ କିଛି କହୁନି।
ହୁଏତ ଏମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲା ବେଳକୁ କେହି ବି ଜନ୍ମ ହେଇନଥିଲେ।
ସାଧାରଣତଃ ସ୍ୱାସ୍ଥ୍ୟ ପାଇଁ ଚାରି ପାଞ୍ଚଟି ନିୟମ କହୁଛି, ଯୋଉଟାକି ଆମେ ଜାଣିନା କି କରୁନା।
ଆଜି ସେମାନେ ଯୁବକ ଅବସ୍ଥାରେ ପହଞ୍ଚିଛନ୍ତି ଏବଂ ସେମାନେ ଭବିଷ୍ୟତରେ ଏଇ ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦିଅନ୍ତୁ, ଯାହାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ସେଇ ନବୀନ ଓଡିଶା ହଉ, ଯୁବକମାନଙ୍କର ଓଡ଼ିଶା।
ନମ୍ବର 1, BMI, body mass index ବା ପ୍ଲସ୍ ଟୁ ଆମର ବଡି ମାସ୍ ଇଣ୍ଡେକ୍ସ ହେଇଛି 100 ପିଲାରେ 19 ହେଲା ଆମର ଲୋକ ଅଛନ୍ତି, ଆଉ ଚାରି ପାଞ୍ଚ ଗୋଟେ ଓଭର ୱେଟ୍ ଅଛନ୍ତି।
ଏଇ ଉଦ୍ଦେଶ୍ୟରେ ବିଭିନ୍ନ କଲେଜରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ କଲଚରାଲ ପ୍ରୋଗ୍ରାମ ମାନେ ହେଉଛି, ଖେଳ କମ୍ପିଟିସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପିଟିସନ ମାଧ୍ୟମରେ ତାଙ୍କର ପ୍ରତିଭାକୁ, ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଅଣାଯାଉଛି।
ତେଣୁ ଜୀବନ ସାରା ଯିଏ ବଡି ୱେଟ୍ କଣ୍ଟ୍ରୋଲ କରି ରଖିବ, ତାର ବୟସ ଆଉ ଉଚ୍ଚତା ଅନୁପାତରେ ସେ ସୁସ୍ଥ ରହିପାରିବ। ବଡି ମାସ୍ ଇଣ୍ଡେକ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜୀବନ ସାରା ବଡି ମାସ୍ ଇଣ୍ଡେକ୍ସ ନର୍ମାଲ ରଖନ୍ତୁ। ତା ହେଉଛି 18.7 ନମ୍ବର ମାପିକି ନିଜେ ଏଇଟା ମେଣ୍ଟେନ୍ କରୁଛନ୍ତି।
ଏହା ହୁଏତ ସେମାନଙ୍କର ଭବିଷ୍ୟତ ଗଠନରେ ନିହାତି କାର୍ଯ୍ୟକାରୀ ହେବ ଏବଂ ଆମ ରାଜ୍ୟର ପରିଚୟ ସୃଷ୍ଟି କରିବ।
ବିଭିନ୍ନ ସମୟରେ ଏଇଟା ପ୍ରକାର ବଦଳୁଛି, ବିଭିନ୍ନ ସମୟରେ ଆପଣ ତାକୁ ମାପିବେ।
ସେଥିପାଇଁ ଆମେ ଏଇ ପ୍ରୋଗ୍ରାମ।